ବ୍ରହ୍ମପୁର ଏମକେସିଜି ବଡ଼ ମେଡିକାଲରୁ ସାମ୍ନାକୁ ଆସିଛି ଚିକିତ୍ସାର ବିକଳ ଚିତ୍ର। ଦୀର୍ଘ 7 ଘଣ୍ଟା ଚଟାଣରେ ବସାଇ ଦିଆଚାଲିଛି ଅକ୍ସିଜେନ। ବ୍ରହ୍ମପୁରର ଏ. ଶ୍ରୀନୁ ଆଚାରି। ଶ୍ରୀନୁଙ୍କ ଦେହ ଅସୁସ୍ଥ ହେବାରୁ ଗତ 2 ଦିନ ତଳେ ଏମକେସିଜି ବଡ଼ ମେଡିକାଲକୁ ଯାଇଥିଲେ। କୋଭିଡ ଟେଷ୍ଟ ପାଇଁ ମଧ୍ୟ ସ୍ୱାବ ଦେଇଥିଲେ। ଗତକାଲି ପୁଣି ନିଃଶ୍ୱାସ ନେବାରେ କଷ୍ଟ ହେବାରୁ ଶ୍ରୀନୁ ଏମକେସିଜି ଯାଇଥିଲେ। ମେଡିକାଲରେ ଶ୍ରୀନୁଙ୍କୁ ଅକ୍ସିଜେନ ଲାଗିଲା, କିନ୍ତୁ ବେଡ୍ ମିଳିଲା ନାହିଁ। ଶ୍ରୀନୁଙ୍କ କହିବା ଅନୁଯାୟୀ, ସକାଳ 10ଟାକୁ ସେ ମେଡିକାଲ ଗଲେ, କିଛି ସମୟ ପରେ ତାଙ୍କୁ ଅକ୍ସିଜେନ ଦିଆଗଲା। ହସ୍ପିଟାଲ କର୍ମଚାରୀଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଅଧିକ ରୋଗୀ ଥିବା ହେତୁ ବେଡ୍ ମିଳିଲା ନାହିଁ। ତେଣୁ ଚଟାଣରେ ବସାଇ ଚିକିତ୍ସା ହେଉଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ଏହି ଦୃଶ୍ୟ ହିଁ ବୟାନ କରୁଛି କୋଭିଡ ପାଇଁ କେତେ ପ୍ରସ୍ତୁତ ରାଜ୍ୟ ସରକାର। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।